କଥାରେ ଅଛି, ବିପଦ ଯେତେବେଳେ ଆସେ ଭାଇ ବନ୍ଧୁ କୁଟୁମ୍ବକୁ ସାଙ୍ଗରେ ଧରି ଆସେ। ବେଳେବେଳେ ଏମିତି ଦୁଃଖ ମାଡ଼ି ଆସେ ଯାହା ସମଗ୍ର ପରିବାର ଉପରେ ପାହାଡ଼ ପରି ଲଦି ହୋଇଯାଏ। ଏମିତି ଏକ ଦୁଃଖଦ ଓ ହୃଦୟ ବିଦାରକ ଘଟଣା ଆଜି ସମସ୍ତଙ୍କୁ ବ୍ୟଥିତ କରିଛି। ଜଣେ କଲେଜ ପଢ଼ୁଆ ଝିଅ ଆଜି ମୃତ୍ୟୁ ଶଯ୍ୟାରେ ଜୀବନ ବଞ୍ଚାଇବା ପାଇଁ ସଂଗ୍ରାମ କରୁଛି। ତାର ଚିକିତ୍ସା ପାଇଁ ବାପା ମାଆଙ୍କ ସହ ଆକୁଳ ନିବେଦନ କରୁଛି। ଦେହର କଷ୍ଟକୁ ଓ ବାପା ମାଆଙ୍କ ଦୁଃଖକୁ ସହି ନପାରି ନିଜକୁ ହୀନ ମନେ କରୁଛି। ଭଗବାନଙ୍କୁ ପ୍ରଶ୍ନ କରୁଛି, ମୋତେ ଓ ମୋ ପରିବାରକୁ ଏମିତି ଯନ୍ତ୍ରଣା କାହିଁକି ଦେଉଛ? ଯଦି ନେବା କଥା ମୋତେ ନେଇଯାଅ। ଏ ଯନ୍ତ୍ରଣା ଓ ମୋ ବାପା ମାଆଙ୍କ ଦୁଃଖ ମୋର ଆଉ ସହିବାର ଧୈର୍ଯ୍ୟ ଓ ସାମର୍ଥ୍ୟ ନାହିଁ। ଅର୍ତ୍ତ ଚିତ୍କାର କରି କହୁଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ କୁବେରା ପଞ୍ଚାୟତ କୁବେରା ଗ୍ରାମର ସରୋଜ ସାହୁଙ୍କ କଲେଜ ପଢ଼ୁଆ ଝିଅ ରାଜଲକ୍ଷ୍ମୀ। ସ୍ତ୍ରୀ ସୁବାସିନୀ ଓ ଝିଅ ରାଜଲକ୍ଷ୍ମୀକୁ ନେଇ ସରୋଜଙ୍କ ପରିବାର। ସରୋଜ ମୂଲ ଲାଗି ଚାଷବାସ କରି ନିଜ ପରିବାର ପ୍ରତି ପୋଷଣ କରିବା ସହ ଏକମାତ୍ର ଝିଅକୁ ଉଚ୍ଚଶିକ୍ଷିତ କରିବା ପାଇଁ ଆରମ୍ଭରୁ ପ୍ରୟାସ କରିଥିଲେ। କଲେଜ ପଢ଼ୁଆ ଝିଅ ରାଜଲକ୍ଷ୍ମୀ ଦେଢ଼ ବର୍ଷ ତଳେ ଝିଅର ଦେହ ଖରାପ ହେବାରୁ ତାକୁ ଚିକିତ୍ସା ପାଇଁ ବାପା ମା କଟକ ବଡ଼ ମେଡ଼ିକାଲ ସହିତ ଅନ୍ୟାନ୍ୟ ଘେରାଉ ହସ୍ପିଟାଲରେ ଚିକିତ୍ସିତ କରି ଜାଣିବାକୁ ପାଇଥିଲେ ଝିଅର କିଡନୀ ଜନିତ ସମସ୍ୟା ଅଛି। ଏକଥା ଜାଣିବା ପରେ ବାପା ମାଆଙ୍କ ହୋସ୍ ଉଡ଼ିଯାଇଥିଲା। ଝିଅର ଚିକିତ୍ସା ପାଇଁ ନିଜର ଯାହା ସମ୍ବଳ ଥିଲା ସେତକ ସରିଯିବା ପରେ କେତେକ ସ୍ୱେଚ୍ଛାସେବୀ ଓ ଗାଁ ଲୋକଙ୍କ ସାହାଯ୍ୟ ସହଯୋଗରେ ଚିକିତ୍ସା କରୁଥିଲେ। ହେଲେ ଏବେ ଝିଅର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ଅପରେସନ ପାଇଁ କହିଛନ୍ତି, ଯେଉଁଥିପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହିଛି। ଝିଅର ଚିକିତ୍ସା ସହାୟତା ପାଇଁ ବାପା ମା ଆକୁଳ ନିବେଦନ କରିଛନ୍ତି। ତାଙ୍କ ଝିଅର ଯନ୍ତ୍ରଣା ସେ ଆଉ ସହି ପାରୁନାହାନ୍ତି। ତାଙ୍କୁ ସମସ୍ତଙ୍କର ସାହାଯ୍ୟର ଆବଶ୍ୟକ ଅଛି। ନିଜ ପରିବାର ଝିଅଟିଏ ଭାବି ସମସ୍ତେ କିଛି କିଛି ସାହାଯ୍ୟ ସହଯୋଗ କଲେ ତାଙ୍କ ଝିଅର ଜୀବନ ବଞ୍ଚିଯାଆନ୍ତା ବୋଲି ସେ ନେହୁରା ହୋଇ ନିବେଦନ କରିଛନ୍ତି। ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସତ୍ୟ ଖବର।